Subscribe now and press the bell icon. Never miss an update.
କୁନି କୁନି ପିଲାମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟ ଦିନକୁ କେତେ ଥର ନିଶ୍ୱାସ ନିଏ? ମନୁଷ୍ୟ ଦିନକୁ କେତେ ଥର ନିଶ୍ୱାସ ନିଏ? ଆନ୍ସର୍ ହେଉଛି 22,000 ଥର। ମନୁଷ୍ୟ ଶରୀରର ସବୁଠୁ ଓଜନିଆ ଅଂଶ କ'ଣ? ଆଉ ଏହାର ଉତ୍ତର ହେଉଛି ମୁଣ୍ଡ। ପାକସ୍ଥଳୀରେ ଖାଦ୍ୟ ହଜମ ହେବା ପାଇଁ କେତେ ସମୟ ନିଏ? 3ରୁ 6 ଘଣ୍ଟା। ପାକସ୍ଥଳୀର ଲମ୍ବ ଓ ପ୍ରସ୍ଥ କେତେ? ପାକସ୍ଥଳୀର ଲମ୍ବ ଓ ପ୍ରସ୍ଥ କେତେ? 30 ସେଣ୍ଟିମିଟର ଓ ପ୍ରସ୍ଥ ହେଉଛି 12 ସେଣ୍ଟିମିଟର। ମଧ୍ୟକର୍ଣ୍ଣରେ କେତେ ଖଣ୍ଡ ହାଡ଼ ଥାଏ? ମଧ୍ୟକର୍ଣ୍ଣରେ କେତେ ଖଣ୍ଡ ହାଡ଼ ଥାଏ? 3 ଖଣ୍ଡ। ଜଣେ ଲୋକ କେତେ ଘଣ୍ଟା ଶୋଇବା ଦରକାର? ଜଣେ ଲୋକ କେତେ ଘଣ୍ଟା ଦିନକୁ ଶୋଇବା ଦରକାର? ନା 6ରୁ 8 ଘଣ୍ଟା। ମନୁଷ୍ୟ ଶରୀରରେ କେତେ ପ୍ରକାର ଅସ୍ଥି ଅଛି? କେତେ ପ୍ରକାର ଅସ୍ଥି ଅଛି ନା 5 ପ୍ରକାର। କେତେ ଖଣ୍ଡ ହାଡ଼ରେ ମୁହଁ ଗଠିତ? ଆମର ମଣିଷର ଯେଉଁ ମୁହଁ କେତେ ଖଣ୍ଡ ହାଡ଼ରେ ଗଠିତ? 10 ଖଣ୍ଡ ହାଡ଼ରେ ଗଠିତ। ଆମର ନାକ କେତେ ପ୍ରକାର ଗନ୍ଧ ବାରିପାରେ? ଆମର ନାକ କେତେ ପ୍ରକାର ଗନ୍ଧ ବାରିପାରେ? 400 ପ୍ରକାର। ମଣିଷର ପ୍ରତି ମିନିଟରେ କେତେ ଥର ହୃଦସ୍ପନ୍ଦନ ହୁଏ? ପ୍ରତି ମିନିଟରେ କେତେ ଥର ହୃଦସ୍ପନ୍ଦନ ହୁଏ? ନା 72 ଥର। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।